ହିନ୍ଦୋଳ ପ୍ରାଣୀ ଚିକିତ୍ସାଳୟର ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିଲା। ପୁରୁଣା କାନ୍ଥରେ ରଙ୍ଗ ମାରି ଠିକାଦାର ଛୁ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟରେ। ପ୍ରାଣୀ ଚିକିତ୍ସାଳୟର ନୂଆ କାର୍ଯ୍ୟାଳୟର ବିଲ୍ଡିଂ ହୋଇଥିବା ବେଳେ ଅଫିସ ସାମ୍ନାରେ ଥିବା ପୁରୁଣା ପାଚେରୀ କାନ୍ଥକୁ ଠିକାଦାର ରଙ୍ଗ ମାରି ନୂଆ କାମର ବିଲ୍ ନେଇ ଛୁ ହୋଇଥିବା ଜଣାଯାଇଛି। ଏହି କାନ୍ଥ ଖସି ପଡ଼ିବା ବିଷୟରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କହିଲେ, କିଏ କାମ କରିଛି ଓ କେଉଁ ବିଭାଗ କାମ କରିଛି ସେହି ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ। ତେଣୁ ଯାହା ଜଣାପଡ଼ୁଛି, ପୁରୁଣା କାନ୍ଥରେ ରଙ୍ଗ ମାରି ଠିକାଦାର ବିଲ୍ କରି ପାର ହୋଇଛି। ତେଣୁ ଏହି ପ୍ରାଣୀ ଚିକିତ୍ସାଳୟର ବିଲ୍ଡିଂ କେଉଁ ବିଭାଗ କରିଛି ଓ ଠିକାଦାର କିଏ, ତାହା ଭିଜିଲାନ୍ସ ତଦନ୍ତ କରାଯାଇ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜନସାଧାରଣରେ ଦୃଢ଼ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।